କୋଭିଡ ପାଣ୍ଡାମିକ ସମୟରେ ଭୟାବହତା ଯେତିକି ତୀବ୍ରତର ଥିଲା, ତାଠୁ ଅଧିକ ସରକାରୀ ଉଦାସୀନତାର ଶିକାର ରାଜ୍ୟବାସୀ ହୋଇଛନ୍ତି। ଏଇଥିପାଇଁ ଏ କଥାଟି କୁହାଯାଉଛି, କୋଭିଡ ସମୟରେ ମାସ୍କ ଦୁର୍ନୀତି କଥା ଆସିଥିଲା, ପିପିଇ କିଟ୍ର ଦୁର୍ନୀତି କଥା ଆସିଥିଲା ଏବଂ ବିଶେଷ କରି କୋଭିଡ ମୃତ୍ୟୁକୁ ନେଇ ଯେଉଁ ସତ ମିଛର ଖେଳ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ତାହା ଚିତ୍ର ସ୍ପଷ୍ଟ ହୋଇଥିଲା। ଏବେ ଯେଉଁ କଥାଟି ସାମ୍ନାକୁ ଆସୁଛି, ସୂଚନା ଅଧିକାର ଆଇନ ଅନୁସାରେ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ ରାଜ୍ୟ ସରକାର କୋଭିଡ ସମ୍ପର୍କରେ ସୂଚନା ଦେବା ପାଇଁ, ଅର୍ଥାତ୍ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୋଭିଡ ସମ୍ପର୍କରେ ସୂଚନା ଦେବା ପାଇଁ ପାଖାପାଖି 70 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ କେବଳ ଜଳଖିଆ ବାବଦରେ ରାଜ୍ୟ ସରକାର 30,000 ଟଙ୍କା ବ୍ୟୟ କରିଛନ୍ତି। ଏଇଥିପାଇଁ ଏ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ସମୟରେ ସାଧାରଣ ଜନତାଟି ତା ରୋଜିରୋଟି ପାଇଁ ସଂଘର୍ଷ କରୁଥିଲା, ସେହି ସମୟରେ ସରକାର ପାଣି ଭଳି ଏଭଳି ପଇସା ଖର୍ଚ୍ଚ କରିଥିଲେ। ଏଥିରୁ ଅନୁମେୟ କରିହେଉଛି, ବୋଧହୁଏ ରାଜ୍ୟ ସରକାର ଜଣେ ବ୍ୟକ୍ତିର ମହତ୍ୱାକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ହେଉ କି କୋଭିଡ ଅନିୟମିତତା ସମ୍ପର୍କରେ ସାମ୍ବାଦିକମାନଙ୍କର ପ୍ରଶ୍ନକୁ ଏଡ଼େଇ ଦେବା ପାଇଁ ହେଉ, 70 ଲକ୍ଷ ମଧ୍ୟ ପାଣିରେ ପକାଇଦେଲେ।